ସଜେଇ ହେଉଛି ଅଯୋଧ୍ୟା। ଶ୍ରୀରାମ ମନ୍ଦିର ପାଇଁ ଭୂମି ପୂଜନ ଲାଗି ତୟାର ହେଉଛି ଶ୍ରୀରାମଙ୍କ ସହର। ମନ୍ଦିର ଚାରିପଟକୁ ରଙ୍ଗ ବେରଙ୍ଗରେ ସଜାଯାଉଛି। ତା ସହ ସହରର ଗଳିକନ୍ଦିରେ ଏବେ ରାମଙ୍କ ଗାଥାକୁ ଚିତ୍ରରେ ଅଙ୍କାଯାଉଛି। ପ୍ରଭୁ ଶ୍ରୀରାମଙ୍କ ଜନ୍ମଠୁ ରାମାୟଣର ବିଭିନ୍ନ କାହାଣୀକୁ ଲୋକେ ଯେପରି ପ୍ରତି ମୁହୂର୍ତ୍ତରେ ଅନୁଭବ କରିବେ, ସେ ନେଇ କଳାକାର ତା ତୁଳିରେ ଚିତ୍ର କରୁଛି। ସେହିପରି ଦେଶର ବିଭିନ୍ନ ସ୍ଥାନରୁ ପବିତ୍ର ଜଳ ଓ ମାଟି ଆସି ଅଯୋଧ୍ୟାରେ ପହଞ୍ଚିଛି। ଏହାକୁ ସୁରକ୍ଷିତ ଭାବେ ରଖିବା ପରେ ଭୂମି ପୂଜନ ପରେ ଏହାକୁ ବ୍ୟବହାର କରାଯିବ। 500 ବର୍ଷର ସ୍ୱପ୍ନ ସାକାର ହେବାକୁ ଯାଉଛି। ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ଦାବି ଓ କର ସେବା ପାଇଁ ଓଡ଼ିଶାରୁ ଯାଇଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। 1990 ମସିହାର ସେ ସଂଗ୍ରାମ କିପରି ଥିଲା, ସେ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ।
500 ବର୍ଷର ସଂଘର୍ଷ ଆଜି ସଫଳ ହେବାକୁ ଯାଉଛି। କୋଟି ହୃଦୟର ମଉଡ଼ମଣି ଶ୍ରୀରାମଚନ୍ଦ୍ରଙ୍କର ଦିବ୍ୟ ଭବ୍ୟ ମନ୍ଦିର ବନିବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୂମି ପୂଜନ କରିବେ। ଏତେ ସଂଘର୍ଷ, ଏତେ ଆନ୍ଦୋଳନ ପରେ ଆଜି ସେ ଦିବ୍ୟ ମୁହୂର୍ତ୍ତ ପହଞ୍ଚିଛି। ତେବେ ଆଜି ଆମେ ଏମିତି ଜଣେ ବ୍ୟକ୍ତିବିଶେଷ ସହିତ ଆଲୋଚନା କରିବା, ଯିଏକି ସେତେବେଳେ ଜଣେ ସିପାହୀ ଭାବେ ଓଡ଼ିଶାରୁ ଧାଇଁ ଆସିଥିଲେ ଅଯୋଧ୍ୟା ଏବଂ ସେତେବେଳେ ଆସି ସେଠାରେ ସଂଘର୍ଷରେ ସେ ମିଶାଲକୁ ବା ସେ କ୍ରାନ୍ତିରେ ଯୋଡ଼ି ହୋଇଥିଲେ। ସେ ଆଉ କେହି ନୁହନ୍ତି, ଆଜିର କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। କ'ଣ ଅନୁଭୂତି ସେତେବେଳେ ଥିଲା ଏବଂ ଏବେ କ'ଣ ଅନୁଭବ କରୁଛନ୍ତି?
ଅଯୋଧ୍ୟାରେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମସ୍ଥାନରେ ଭବ୍ୟ ରାମ ମନ୍ଦିର ନିର୍ମାଣ ହେବାକୁ ଯାଉଛି। 500 ବର୍ଷର ସଂଘର୍ଷର ଏକ ଯଶସ୍ୱୀ ରୂପ ପ୍ରତିଷ୍ଠିତ ହେବାକୁ ଯାଉଛି। ଏଥିରେ ଆମେ ସମସ୍ତେ ଆନନ୍ଦରେ ଉଦ୍ବେଳିତ ଅଛୁ। ଆମ ହୃଦୟ ଅନିର୍ବଚନୀୟ ଆନନ୍ଦରେ ଭରପୁର ହୋଇଯାଇଛି। କେବଳ ଭାରତ ନୁହେଁ, ବିଶ୍ୱର ଅଗଣିତ ରାମ ଭକ୍ତ ଏଥିରେ ଅତ୍ୟନ୍ତ ଆନନ୍ଦରେ ଗଦଗଦ ହୋଇଯାଇଛନ୍ତି। ଏଥିପାଇଁ ବହୁତ ମୂଲ୍ୟ ଦେବାକୁ ପଡ଼ିଛି ଏ ରାଷ୍ଟ୍ରକୁ। 500 ବର୍ଷ ଭିତରେ ପ୍ରାୟ 5 ଲକ୍ଷ ଲୋକ ଏଥିପାଇଁ ଜୀବନ ଉତ୍ସର୍ଗ କରିଛନ୍ତି।
ସେତେବେଳେ ବିଦେଶୀ ଭାଙ୍ଗିଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସ୍ୱଦେଶୀ ମଧ୍ୟ କମ୍ ନୁହେଁ, ବହୁ ଯନ୍ତ୍ରଣା ସହିବାକୁ ପଡ଼ିଛି କରସେବକମାନଙ୍କୁ।
ମୁଁ 1990 ଏବଂ 92 ଉଭୟ କାର ସେବାରେ ଯାଇଥିଲି। ରାସ୍ତାରେ ଆମକୁ ବହୁତ ରୁକାବଟ କରାଯାଇଥିଲା ଏବଂ 90 ମସିହାରେ ଭୀଷଣ ଗୁଳିକାଣ୍ଡ ହେଇଥିଲା। ଶହ ଶହ କାରସେବକ ମରିଯାଇଥିଲେ। ନିରସ୍ତ୍ର ରାମ ଭକ୍ତମାନଙ୍କୁ ଗୁଳି କରିକି ଉଡ଼େଇ ଦିଆଯାଇଥିଲା, ଯେତେବେଳେ ମୁଲାୟମ ସିଂହର ସରକାର ସେଠି ଥିଲା। ଆଉ ମୁଁ ବି 20 ଦିନ ଆରେଷ୍ଟ ହେଇକି ବନାରସର ଜେଲରେ ଥିଲି। ଆଉ 92 କାରସଭାରେ ମୁଁ ଯାଇଥିଲି। ରାତିରେ ରେପିଡ଼ ଆକ୍ସନ୍ ଫୋର୍ସର ଆକ୍ରମଣରେ ମୋର ବି ହାତ ଇଞ୍ଜୁର୍ଡ଼ ହେଇଯାଇଥିଲା। ଆଉ ସେ ଦୃଶ୍ୟ ଅତ୍ୟନ୍ତ ରୋମାଞ୍ଚକର, ଯେପରି ନିର୍ଦ୍ଦୟତା ପୂର୍ବକ କ୍ୟାମ୍ପମାନଙ୍କରେ ମାଡ଼ ହେଉଥିଲା। ନିରସ୍ତ୍ର କାର ସେବକ ଯେଉଁମାନେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ କହିକିରି ଆଗଉଥିଲେ ସ୍ୱାମୀ ଚିନ୍ମୟାନନ୍ଦଙ୍କ ନିର୍ଦ୍ଦେଶରେ, ସେମାନଙ୍କ ଉପରେ ପ୍ରଚଣ୍ଡ ଆକ୍ରମଣ ହେଇଥିଲା। ଆଉ ଏଇସବୁ ଆକ୍ରମଣ ହେଲା ଆଉ ଏଇସବୁ ବଳିଦାନ ବ୍ୟର୍ଥ ଯାଇନି। ତାର ପରିଣାମ ଆମକୁ ଦେଖିବାକୁ ପଡ଼ିଲା। ଜଣେ ଇତିହାସ ପୁରୁଷ, ପ୍ରବାଦ ପୁରୁଷ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କ ସମୟରେ।
କିନ୍ତୁ ଏଭଳି ମୁହୂର୍ତ୍ତକୁ କେବେ ଆପଣ ହାତଛଡ଼ା କରିବେ ନାହିଁ। ଆପଣ ବୋଧ ହୁଏ ଯାଇପାରନ୍ତି ସେ ମନ୍ଦିରର ଭୂମି ପୂଜନ ଉତ୍ସବରେ ଯୋଗ ଦେଇ ଦେବା ପାଇଁ ଇଚ୍ଛୁକ ମଧ୍ୟ ଥିବେ।
ମୋର ଇଚ୍ଛା ତ ପ୍ରବଳ ଅଛି, କିନ୍ତୁ ସରକାରଙ୍କର ବିଭିନ୍ନ କଟକଣା ଅଛି। ଆଜିର କରୋନା ପରିସ୍ଥିତି କାରଣରୁ ସେଠି ସୀମିତ ସଂଖ୍ୟକ ଲୋକଙ୍କୁ ଡକାଯାଇଛି। ମୁଁ ସେ ଭିତରେ ନାହିଁ। ତଥାପି ମୁଁ ଚେଷ୍ଟା କରୁଛି, ଯଦି ମୋତେ ଅନୁମତି ମିଳିବ ତାହେଲେ ମୁଁ ଏ ସୁଯୋଗକୁ ନିଶ୍ଚୟ ଗ୍ରହଣ କରିବି।
ଭୂମି ପୂଜନ ଦିନ ବା ଅଗଷ୍ଟ 5 ତାରିଖକୁ ଅନେକ ଲୋକ ବିବାଦୀୟ ବୋଲି କହୁଛନ୍ତି, କାରଣ ଶଙ୍କରାଚାର୍ଯ୍ୟ ଯେଭଳି ଭାବେ କହିଲେ ଶୁଭ ଦିନ ନୁହେଁ। ଅନେକ ବିରୋଧୀ ମଧ୍ୟ କହୁଛନ୍ତି 5 ତାରିଖକୁ କାହିଁକି ପ୍ରଧାନମନ୍ତ୍ରୀ ରଖିଲେ। ଇଏ କ'ଣ ଆପଣ କାଶ୍ମୀରର 370 ଧାରା ସହିତ ବା ସେଇ ଦିନ ହେଇଥିଲା, ତାକୁ ଗୋଟେ ଐତିହାସିକ କରିବା ପାଇଁ ଗୋଟେ କରାଯାଉଛି, ଗୋଟେ ସଂଯୋଗ କରାଯାଉଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଏଇ ଶୁଭ ଅଶୁଭ ତିଥି ବିଷୟରେ ମୁଁ ଜଣେ ଧର୍ମାଚାର୍ଯ୍ୟ ନୁହେଁ ଯେ ମୁଁ ସବୁ ବିଧାନ ଦେବି। ସେ ବିଷୟରେ ମୋର କୌଣସି ମତ ନାହିଁ। ସରକାର ଏ ଯେଉଁ ଡେଟ୍ ସ୍ଥିର କରିଛନ୍ତି ସେ ବିଚାର କରିକି କରିଥିବେ। ସୁତରାଂ ଯେଉଁ ଡେଟ୍ ସ୍ଥିର ହେଇଛି ସେଇ ଡେଟ୍ରେ କାମ କରାଯିବ। ତାପରେ କାର୍ଯ୍ୟଟା ଏତେ ଶୁଭ ଯେ ତା ପାଇଁ ସମସ୍ତ ତିଥି ଶୁଭ।
ସେଦିନର କଥା ସେ ଆମ ସହିତ ବା ଆମ ଦର୍ଶକଙ୍କ ସହିତ ଆଲୋଚନା କରୁଥିଲେ, ସେଦିନର କଥାକୁ ମନେ ପକାଉଥିଲେ। ଆଜି ମଧ୍ୟ ମନରେ ଉତ୍ସାହ, ଉଦ୍ଦୀପନା ଏବଂ କହିଲା ବେଳେ ମଧ୍ୟ ରୁମ ଟାଙ୍କୁରି ଉଠୁଛି। 1990 92 ଦଶକରେ ମଧ୍ୟ ସିଏ ସିପାହୀ ଭାବେ ଆସି ଅଯୋଧ୍ୟାରେ ପହଞ୍ଚି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।